ଚୋରି କରି ନାମ ନେଲା,ଜେଲ ଗଲା ଅଭିଯୁକ୍ତ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ସାପ୍ତାହିକ ହାଟରୁ ଜଣେ ବ୍ୟବସାୟୀଙ୍କ ଟଙ୍କା ବ୍ୟାଗ୍ ଜଣେ ଲୁଟେରା ଛଡ଼ାଇ ନେଇଥିବା ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ହାତୀବାରି ଗ୍ରାମର ଶ୍ରୀବତ୍ସ ସାହୁ ସୁକିନ୍ଦା ସାପ୍ତାହିକ ହାଟକୁ ବ୍ୟବସାୟ କରିବା ପାଇଁ ଆସିଥିଲେ। ବ୍ୟବସାୟ ସାରି ଘରକୁ ଯିବା ସମୟରେ ଜଣେ ଅଜଣା ଲୁଟେରା ଆସି ତାଙ୍କ ବ୍ୟାଗକୁ ଛଡ଼ାଇ ନେଇ ପଳାଇ ଯାଇଥିଲା। ଏନେଇ ବେପାରୀ ଶ୍ରୀବତ୍ସ ସାହୁ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ସୁକିନ୍ଦା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରି ରବିବାର ସାପ୍ତାହିକ ହାଟରୁ ବ୍ୟବସାୟୀ ଶ୍ରୀବତ୍ସ ସାହୁଙ୍କଠାରୁ ଟଙ୍କା ଥିବା ବ୍ୟାଗ୍ ଝାମ୍ପି ନେଇ ଫେରାର ଥିବା ଅଭିଯୁକ୍ତକୁ ପୋଲିସ 2 ଦିନ ମଧ୍ୟରେ ଗିରଫ କରିଛି। ଅଭିଯୁକ୍ତ ଜଣକ ଉକ୍ତ ହାଟ ପଡ଼ିଆ ପାଖ ରଙ୍ଗିଟାଙ୍ଗର କେଳାବସ୍ତିର ରାଜେଶ ଶବରଙ୍କ ପୁଅ ସଞ୍ଜୟ ଶବର। ଆଜି ଅଭିଯୁକ୍ତକୁ କେସ୍ ନମ୍ବର 267/23ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ତାକୁ ବିଚାର ବିଭାଗୀୟ ହାଜତ ପଠାଯାଇଥିବା ଦେଖିବାକୁ ମିଳିଛି। ଏଠି ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ସୋସୋ ଥାନା ହଦଗଡ଼ ପାଖ ଇଲାକାର ମୂଳ ବାସିନ୍ଦା ସଞ୍ଜୟ ଆଉ ଏକାଧିକ ଯାଯାବର କେଳା ସମ୍ପ୍ରଦାୟ ଏହି ରଙ୍ଗିଟାଙ୍ଗରରେ ରହୁଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।